ଅସମ୍ପୂର୍ଣ୍ଣ ରହିଥିବା ଶିଶୁ ପାର୍କ ଏବଂ ବସଷ୍ଟାଣ୍ଡ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେବ। ଆଜି ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଏକ ବିଜେଡି ପ୍ରତିନିଧି ମଣ୍ଡଳୀ ମୋହନା ଗ୍ରାମରେ କେତେକ ଅସମ୍ପୂର୍ଣ୍ଣ ହୋଇ ରହିଥିବା କାର୍ଯ୍ୟଗୁଡ଼ିକୁ ପରିଦର୍ଶନ କରିଥିଲେ। ଏଥିମଧ୍ୟରେ ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଶିଶୁ ପାର୍କ ଏବଂ ତା ସମ୍ମୁଖରେ ଥିବା ବସଷ୍ଟାଣ୍ଡ ପରିଦର୍ଶନ କରି ଅସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଗଜପତି ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣି ସ୍ୱତନ୍ତ୍ର ଅନୁଦାନରେ ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ସାବର, ଜିଲ୍ଲା ମହିଳା ସଭାପତି ପୂର୍ଣ୍ଣବାସୀ ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ଭାସ୍କର ସାହୁ, ବିଳାସ ନାୟକ, ବିଭୂଚରଣ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଲ୍ଲିକ ସହ ଅନେକ ନେତା ସାମିଲ ଥିଲେ। ଏହାପରେ ଜିଲ୍ଲା ସଭାପତି ମୋହନା ବ୍ଲକର ଅଡ଼ବା ଅଞ୍ଚଳକୁ ଗସ୍ତ କରିଥିବା ଜଣାପଡ଼ିଛି।
ଆସୁଛନ୍ତି ବସଷ୍ଟାଣ୍ଡ ଯେଉଁ ବୁଲି ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, କ'ଣ ଦେଖୁଛନ୍ତି ବସଷ୍ଟାଣ୍ଡ ଆଉ ଚିଲଡ୍ରେନ୍ ପାର୍କ ଅବସ୍ଥା କ'ଣ ଦେଖୁଛନ୍ତି?
ମୁଁ ଜିଲ୍ଲା ସଭାପତି ହିସାବରେ ନିଶ୍ଚିତ ଭାବେ କାଲି ଆପଣମାନଙ୍କର ନ୍ୟୁଜ୍ ଯେତେବେଳେ ଦେଖିକି ରାତିରେ ଦେଖିଲି, ମୁଁ ଯେତେବେଳେ ଜିଲ୍ଲା ସଭାପତି ହେଲି ଆଜିକି 5 ମାସ ହେଲା, ମୁଁ ଏଇ ଜାଗାକୁ ଆସିନଥିଲି। କିନ୍ତୁ ମୁଁ ରାତିରେ ଚେୟାରମ୍ୟାନ୍କୁ ଫୋନ୍ କଲି, ଚାଲନ୍ତୁ ସେ ଜାଗା ଦେଖୁଥିଲି। ଟିକେ ଖର୍ଚ୍ଚ ହେଇଛି, କିନ୍ତୁ ଯାହା ବି ଖର୍ଚ୍ଚ ହେଇଛି ମୁଁ ସେ ଖର୍ଚ୍ଚ ହେବା କଥା କହିବି, କିନ୍ତୁ ଲୋକ ପ୍ରକୃତରେ ହଇରାଣ ହରକତ ଯେଉଁ ହେଉଛନ୍ତି, କେଉଁଠି ନା କେଉଁଠି ଯେଉଁ ଭୁଲ ଭାଲ ରହିଛି ଏଇଠି, ଯାହାଦ୍ୱାରା କି ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଉ ତାଙ୍କର ଗୋଟେ ଚିନ୍ତାଧାରା ରହିଛି ଯେ ଶୌଚାଳୟ ଏବଂ ଲୋକର ବସଷ୍ଟାଣ୍ଡର ସୁବିଧା ସୁଯୋଗ ଦେବା ପାଇଁ ଯେଉଁ ଆଉ ସରକାରଙ୍କର ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ପାଳନ କରିବାରେ କେଉଁଠି ନା କେଉଁଠି ଭୁଲ ରହିଛି ମୁଁ ଦେଖୁଛି। ସେଇ ଭୁଲଟା ଆମେ ଅତି ଶୀଘ୍ର ଶୀଘ୍ର ସଜାଡ଼ିବୁ। ଆଉ ଆପଣ ପାର୍କ ମଧ୍ୟ ଆମେ ଯାଇକି ଦେଖିଲୁ, ଶିଶୁ ପାର୍କ ଯେଉଁଟା ଅଛି ସେଇଠି ଅଧିକାରୁ ଅଧିକା ଟିକେ ପଇସା ଖର୍ଚ୍ଚ ହେବ, ଯେଉଁଟାକି ଖାଲ ପୋଜିସନ୍ରେ ରହିଛି। ତାପରେ ଯାହା ବି ହେବ ଆମେ ଅତି ଶୀଘ୍ର ବସଷ୍ଟାଣ୍ଡଟା ଆମେ ଯେଉଁ ଯେତିକି ଅଛି ଆମେ ଦେଖୁଛୁ, ଏ ଯେଉଁ ବାଉଣ୍ଡ୍ରି ଅନ୍ୟାନ୍ୟ କାମ ଗୁଡ଼ାକ ରହିଛି, କିନ୍ତୁ ଆମେ ଯଥାଶୀଘ୍ର ସାରିବା ପାଇଁ ଚେଷ୍ଟା କରିବୁ। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଯେହେତୁ ଦେଖନ୍ତୁ ଆମର ଏଇ ଜାଗାରେ ଆମର MLA ବି ନାହିଁ କି ଆମର ଯେତେବେଳେ ବିଧାନସଭାରେ MLA ଗଲା ପରେ ବର୍ତ୍ତମାନ ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମାନେ ଯେତିକି ଅନୁଦାନ ଦେଇଛନ୍ତି ତାଙ୍କର ଆଲଟମେଣ୍ଟକୁ ଧରିକି ସେମାନେ ଦେଇଛନ୍ତି। ଆକୁ ଟିକେ ଅଧିକା ପଇସା ଦରକାର ପଡ଼ୁଛି, ଆଉ ଅଧିକା ପଇସା ନିଶ୍ଚିତ ଭାବେ ମୁଁ ଜିଲ୍ଲା ସଭାପତି ହିସାବରେ ଆପଣମାନଙ୍କର ଯେଉଁ ମୋହନା ଆମର ଯେଉଁ ସିଟି ଅଞ୍ଚଳର ଯେଉଁ ଡିମାଣ୍ଡ ଗୁଡ଼ା ରହିଛି, ସେ ଡିମାଣ୍ଡ ନିଶ୍ଚିତ ଭାବେ ମୁଁ ରବିବାର ଦିନ
ଆମେ କେତେ ଶୀଘ୍ର ମୋହନାବାସୀ ବସଷ୍ଟାଣ୍ଡର ବ୍ୟବହାର କରିପାରିବ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବେ ଆପଣଙ୍କର ମାସେ 2 ମାସ ଭିତରେ ଆମେ ଆକୁ ଯେମିତି ହେଲେ କମ୍ପ୍ଲାଏ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଏଇଟା ନିଶ୍ଚିତ ଭାବେ।
ମୋହନାରେ ଯେଉଁ ରହିଛି ଅନେକ ପାଣି ସମସ୍ୟା, ଏସବୁ ଏଇ ଗୁଡ଼ିକ କେବେ ସମାଧାନ କରିବେ?
ଡ୍ରେନେଜ୍ ହଉ, ପାନୀୟ ଜଳ ସମସ୍ୟା ହଉ, ଆପଣ ଯାଇ ଏବେ ସାହି ସାହିକୁ ଆପଣ ଯାଇପାରିବେ, ଯଦି ଦେଖିପାରିବେ ଯେଉଁ ଡାଇରେକ୍ଟ ଗୋଳି ପାଣି ପିଉଛନ୍ତି ଗ୍ରାମବାସୀ, କ'ଣ କହିବେ ଆଉ?
ସାର୍, ମୁଁ ଗୋଟେ କଥା କହିବି ଯେ ଆମେ ସବୁ କରିଦେବୁ କି କରିପାରିବୁ ନାହିଁ ସେ ଜିନିଷ ମୁଁ କହୁନି। ମୁଁ ଆଜି ବସଷ୍ଟାଣ୍ଡ ଆପଣ ଆମେ ଦେଖୁଛନ୍ତି, ଆମେ ଆପଣମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଧରିକି ଆମେ ବୁଲିଲୁ, ଦେଖିଲୁ ଯେ ପ୍ରକୃତର ଅସୁବିଧା କ'ଣ। ଏଇ ଦୁଇଟା ଯେଉଁଟା ଆମେ ଦେଖିଛୁ, ଏଇ ଦୁଇଟା ଉପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି ନିଶ୍ଚିତ ଭାବେ। ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଠୁ ସ୍ୱତନ୍ତ୍ର ପ୍ୟାକେଜ୍ କେଉଁଠୁ ଆଣିକି ଆମେ ଟଙ୍କା ଖର୍ଚ୍ଚ କରିବୁ। ଏବେ ବି ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସାଙ୍ଗସନ୍ କରିଛନ୍ତି। ଆପଣ ମିଡ଼ିଆ ବନ୍ଧୁମାନେ ତ ଆପଣ ସେଇଟା ଜାଣିଛନ୍ତି, ଆମେ କ'ଣ କହିବାର କିଛି ନାହିଁ। ସେଇ ପଇସା ବି ମଧ୍ୟ ଯେକୌଣସି ଯେଉଁ ପଇସା ବି ଏଇ ଦୁଇଟା କାମ ହେବାଟା ସୁନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେତେବେଳେ ଶିଳାନ୍ୟାସ ହେଇଥିଲା ସେତେବେଳେ ନେତାମାନେ ସବୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 1 ବର୍ଷ ମଧ୍ୟରେ କାମ ସରିବ, କିନ୍ତୁ ବର୍ତ୍ତମାନ 8-10 ବର୍ଷ ବିତିଗଲାଣି ସିନା କାମ ଅଧା ପନ୍ତରିଆ ହେଇଅଛି।
ଆପଣ ଲୋକ କ'ଣ ପ୍ରତିଶ୍ରୁତି ଦେବେ, କେତେ ଶୀଘ୍ର କାମ ସରିବ?
ଆଜ୍ଞା, ମୁଁ ଗୋଟେ କଥା କହିବି, ଆଗରୁ କ'ଣ ହେଇଥିଲା ନ ହେଇଥିଲା ମୁଁ ଜାଣିନି। ମୁଁ ନ ଜାଣିକି ମୁଁ ଗୋଟେ କଥା କହିନି। ମୁଁ ଯେତେବେଳେ ଜିଲ୍ଲା ସଭାପତି ହିସାବରେ 5 ମାସ ହେଲା ଦାୟିତ୍ୱ ନେଲି, ଆଜି ଆମର ବିଧାୟକ ନଥିଲେ ମଧ୍ୟ ଆମେ ତା'ର ମାନ୍ୟବର ମୁଖ୍ୟମନ୍ତ୍ରୀରୁ ଯେଉଁ ଅନୁଦାନ ସ୍ପେଶାଲ ଫଣ୍ଡ ଆଣିକି ବିଭିନ୍ନ କାମ ଚାଲିଛି, ଏଇଟା ବି ହେବ, ଏଥିରେ ସନ୍ଦେହ ନାହିଁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।